ବଲାଙ୍ଗୀର ପିପି ଏକାଡେମୀ ଛକରେ ଟ୍ରକ୍ ଧକ୍କାରେ ହୋମଗାର୍ଡଙ୍କ ମୃତ୍ୟୁ। ମୃତକ ହେଲେ କଦମ୍ବପଡ଼ାର ବେଣ୍ଟୁ ସୁନା। ବେଣ୍ଟୁ ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଗତ ରାତିରେ ଡ୍ୟୁଟିକୁ ଯିବାବେଳେ ପଛପଟୁ ଟ୍ରକ୍ ଆସି ବେଣ୍ଟୁଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବେଦାନ୍ତ କମ୍ପାନୀର ଟ୍ରକ୍ଟି ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ପୋଲିସ ଏହାକୁ ନେଇ ଦେଓଗାଁ ପାଖରୁ ଧରିବାରେ ସଫଳ ହୋଇଛି। ହେଲେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଟ୍ରକ୍ଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ସମ୍ପର୍କୀୟଙ୍କ ପକ୍ଷରୁ ଦାବି ହୋଇଛି।
ଏଇଟା କଲାମଣ୍ଡ ପଡ଼ା ଯେନ୍ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ସାଇଡ଼୍ରେ ଏଇଟା ଆକ୍ସିଡେଣ୍ଟ ହେଇଛି। ଯାଉଥିଲେ, ପଛଆଡ଼ୁ ବାଇ ମିଷ୍ଟେକ୍ରେ ବହୁତ ସ୍ପିଡ଼ରେ ମାରିଦେଇଛେ। ହଁ, ପରିବାର ତ ଚଲଉଥିଲେ, ସେ ବର୍ତ୍ତମାନ ସର୍ଭିସ୍ ବାଲା। ଟିକେ ଆମର ଟିକେ ସାହାଯ୍ୟ ଟିକେ ଦରକାର।